ଆଉ କେମିତି ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଦେଖୁଛନ୍ତି, ପୁରା ଗାଁର ପରିବେଶ। କ'ଣ ସାରୁ ପକେଇ କ'ଣ କଙ୍କଡ଼ା କରିବେ ଆଜି?
ହଁ, ଆଜି ସାରୁ ମାଣ୍ଡୁଆ କଙ୍କଡ଼ା ଝୋଳ ହବ।
କ'ଣ କରିବେ? ହଁ, ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ।
ହଁ।
ବର୍ତ୍ତମାନ ଧାନ କଟା ସମୟ, ଶୀତ ଦିନ, ଆଉ ଏ ଶୀତୁଆ ଶୀତୁଆ ଦିନରେ ଟିକେ କଙ୍କଡ଼ା ସାରୁ ଝୋଳ ହେଇଗଲେ ତ ପୁରା ଜମିଯିବ। ଆଉ ଏବେ ଜାଣିବା ଖୁଡ଼ି ଆମର ୟା ପାଇଁ କ'ଣ କ'ଣ ରଖିଛନ୍ତି।
ହଁ,
ଆଚ୍ଛା, ଏଇଟା ଖୁଡ଼ି ସାରୁ ନା?
ସାରୁ ସିଝା ହେଇକି ଅଛି।
ଏଇଠି ବାଟିକି କ'ଣ ରଖିଛନ୍ତି?
ଲଙ୍କା, ସେ ରସୁଣ, ତାପରେ ଅଦା ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ଆଉ ରିଫାଇନ୍ ତେଲ।
ଏଇଟା ରସୁଣ ବୋଧେ। ଆଚ୍ଛା, ଅଦା ବଟା ହେଇକି ଅଛି। ହୁଁ ହୁଁ ଲୁଣ, ଗୋଟା ପିଆଜ, ସବୁ ଜିନିଷ ରେଡ଼ି ହେଇକି ଅଛି। କେବଳ ମାଣ୍ଡୁଆ କଙ୍କଡ଼ାଟା ବଛା ହେଇକି ଆସିଲେ ଆରମ୍ଭ ହବ ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ।
ଖୁଡ଼ି, ନିଅ କଙ୍କଡ଼ା ବାଛିଦେଲି ବଢ଼ିଆ ବାଗେ, ପୁରା ପରିଷ୍କାର କରିଦେଇ।
ହଁ, ଦିଅ। ଭଲକି ବାଛି ଦେଇଛ?
ତମେ କରୁଥାଅ, ମୁଁ
ହଁ ହଁ
ଦେଖି ଦେଖି ଖୁଡ଼ି।
ଆସୁଛି।
ହଁ ହଁ, ଆସ।
ଆରେ ବାহ, ଦେଖନ୍ତୁ କେତେ ମାଇ କଙ୍କଡ଼ା, ପୁରା ଇଟ ଭର୍ତ୍ତି ହେଇକି ଅଛି ନାଇଁ? ଭାରି ବଢ଼ିଆ ଲାଗିବ। ଆଉ ତାହେଲେ ସବୁ ଜିନିଷ ତ ରେଡ଼ି ହେଇଗଲା। ଏବେ କ'ଣ ଚୁଲି ଲଗେଇବା?
ହଁ, ପୁଅ ଟିକେ ତେଲ ଦେଲ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ, ତେଲ ତାତିଗଲା, କଙ୍କଡ଼ା ଭାଜିବା।
ଆଚ୍ଛା ଖୁଡ଼ି, ଏବେ କ'ଣ ଲୁଣ ହଳଦୀ ପକେଇଦେବା?
ହଁ। ପୁଅ, କଙ୍କଡ଼ା ଭାଜି ହେଇଗଲା, କାଢ଼ିଦେବା।
କାଢ଼ିଦେବା?
ହଁ
ଠିକ୍ ଅଛି, ନିଅନ୍ତୁ ଜାଗା। ଦେଖନ୍ତୁ, ବଢ଼ିଆ ଭାବରେ ଆମ ଗାଁ ନାଳର ମାଣ୍ଡୁଆ କଙ୍କଡ଼ା ଭଜା ହେଇକି କଢ଼ା ହେଇଗଲା।
ହଁ,
ଏବେ କଢ଼େଇରେ ବି ତେଲ ଗରମ ଅଛି। ତାହେଲେ ଖୁଡ଼ି, ଏବେ କ'ଣ କରିବା?
ପିଆଜଟାକୁ ଦିଅ।
ପିଆଜ ଭାଜିବା?
ହଁ
ଆଚ୍ଛା ଖୁଡ଼ି, ପିଆଜ ତ ଭାଜି ହେଇଗଲାଣି, ଆଉ କ'ଣ ପକେଇବା ଏଥିରେ?
ହଁ, ଅଦା ପଡ଼ିବ, ରସୁଣ ପଡ଼ିବ।
ତାପରେ ଆମେ ଦେବା ସେଥିରେ ଅଦା ବଟା। ଏବେ ତାକୁ କଷିବା ନା କ'ଣ? ଆଉ ଯେଉଁ ଲଙ୍କା ବାଟିକି ରଖିଥିଲେ ଏବେ ଦେବା?
ଲଙ୍କା ଦିଆହବ ତା ଦେହରେ। ପୁଅ, ମସଲା କଷିଗଲା, ଲୁଣ ହଳଦୀ ଦିଅ।
ଏବେ ଆମେ ତ ଯେଉଁଟା ଭାଜିଥିଲେ ମାଣ୍ଡୁଆ କଙ୍କଡ଼ା, ସେଥିରେ ଟିକେ ଲୁଣ ହଳଦୀ ପକେଇଥିଲେ। ଏବେ ମସଲାରେ ବି ଟିକେ ଲୁଣ ହଳଦୀ ପକେଇକି କଷିବା।
ଅଳ୍ପ ଦିଅ।
ଲୁଣ ବି ସେମିତି ଟିକେ ଅଳ୍ପ କ୍ୱାଣ୍ଟିଟିର ଦେବା। ତାକୁ ବଢ଼ିଆ ଭାବରେ କଷିବା ନାଇଁ କି?
ପୁଅ, ଟିକେ ପାଣି ଦେଲ।
ମସଲା ଟିକେ ଲାଗିଗଲାଣି, ଆମେ ଟିକେ ପାଣି ଦେଇ ତାକୁ କଷିବା। ଦେଖିଲେ ଖୁଡ଼ି,
ହଁ, ପାଣି ପକେଇ ଦିଅ।
ହବ ତ? ମସଲା ତ କଷି ହେଇଗଲାଣି, ଏବେ କ'ଣ ପକେଇବା?
ସାରୁ କଙ୍କଡ଼ା ପଡ଼ିବ।
ଆଚ୍ଛା, ପ୍ରଥମେ ପଡ଼ିବ ସାରୁ ନାଇଁ କି? ତା ଉପରେ ଆମେ ଏବେ ପକେଇବା ମାଣ୍ଡୁଆ କଙ୍କଡ଼ା ଭଜା।
କଙ୍କଡ଼ା।
ଆଉ ଖୁଡ଼ି, ଏବେ ୟାକୁ ଭଲ ଭାବରେ କଷିବା ନାଇଁ କି?
ହଁ, କଷେଇକି ପାଣି ଦେବା।
ପାଣି ଦେବା? ଏବେ ପାଣି ଦେଇଦେବା?
ହଁ, ସାଙ୍ଗେ ସାଙ୍ଗେ ଦେଇଦେବା।
ପ୍ରୋସେସ୍ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଏବେ ପାଣି ଦେବା। ଏବେ ଜାଳ ବି ଟିକେ ବଢ଼େଇ ଦେବା, କାରଣ ପାଣି ଆମେ ଦେଲେ ଟିକେ ଫୁଟିବା ବି ଦରକାର। ବାহ ଖୁଡ଼ି, ପୁରା ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ ପୁରା କଲରଫୁଲ୍ ଦେଖାଗଲାଣି ମ, ଭାରି ବଢ଼ିଆ ଦେଖାଯାଉଛି। ହେଲାଣି ନା ନାହିଁ?
ହଁ, ଏବେ ହେଇଗଲାଣି, ଖାଇବାକୁ ଦିଆହବ। ପୁଅ, ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ ଖାଇଲ?
ଗରମା ଗରମ ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ ଦେଖନ୍ତୁ କେତେ ବଢ଼ିଆ ହେଇଛି ୟାର ଟେକ୍ସଚର। ତା ଛଡ଼ା ଉପର ଯେଉଁ ଝୋଳଟା ଅଛି, ଯେଉଁ ଗ୍ରେଭି, ତାପରେ ସର ପଡ଼ି ଆସିଲାଣି। ଏମିତି ଯେଉଁ କଙ୍କଡ଼ାର ତରକାରୀ ଥାଏ, ତା ଉପରେ ସର ପଡ଼ିଯାଏ, ଭାରି ବଢ଼ିଆ ଲାଗେ। ବାহ, ତା ଛଡ଼ା ସାରୁ ଖୁଡ଼ି କ'ଣ କହିବି, ଏତେ ବଢ଼ିଆ ହେଇଛି। ମୁଁ ପୁରା ହାତ ଦେଖୁଛନ୍ତି ଚାଟି ଚାଟି ଖାଉଛି। ଏତେ ଟେଷ୍ଟି ହେଇଛି। ୟାକୁ ମୁଁ ଖୋଜୁଛି କୋଉଠି ଟିକେ ଉଷୁନା ଭାତ ମିଳିଯାନ୍ତା କି। ଖୁଡ଼ି ମୋ ପାଇଁ ରଖିଛନ୍ତି ତ?
ହଁ।
ଆଚ୍ଛା ଖୁଡ଼ି, ଟିକେ ମୋତେ ଝୋଳ ସାରୁ ଆଉ କଙ୍କଡ଼ା ଟିକେ ଦେଲେ। ମାନେ ଏତେ ବଢ଼ିଆ ହେଇଛି ଦେଖନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି। ଆ ସାଙ୍ଗକୁ ଯଦି ଟିକେ ଉଷୁନା ଭାତ ହେଇଯିବ ନା, ପୁରା ତ ଜମିଯିବ। ଆଉ ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ, ଆଉ ଡେରି ନକରି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ପ୍ରଥମେ ସାରୁକୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ ଓ ମାଣ୍ଡୁଆ କଙ୍କଡ଼ାରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ରସୁଣ ବଟା, ଅଦା ବଟା, ଲୁଣ, ହଳଦୀ ଗୁଣ୍ଡ ଓ ଶୁଖିଲା ଲଙ୍କା ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ସିଝା ସାରୁ ଓ ଭଜା କଙ୍କଡ଼ାକୁ ପକାଇ କଷନ୍ତୁ। କଙ୍କଡ଼ା ସାରୁ ମସଲା ସହ କଷି ହେବା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। 7ରୁ 8 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ମାଣ୍ଡୁଆ କଙ୍କଡ଼ା ସାରୁ ଝୋଳ।